ସତହେଲା ମାଳିକା ବଚନ, ବିଶ୍ୱ ଦେଖିଲା ଭାରତର ଜ୍ଞାନ ବିଜ୍ଞାନ। ସତ ହେଲା ମହାପୁରୁଷଙ୍କ ଭବିଷ୍ୟବାଣୀ, ସଫଳ ହେଲା ଚନ୍ଦ୍ରଯାନ। ଏଥର ଚନ୍ଦ୍ରପୃଷ୍ଠକୁ କବ୍ଜା କରିବ ମଣିଷ, କଳିଯୁଗ ହେବ ଶେଷ। ଚନ୍ଦ୍ରପୃଷ୍ଠେ ପାଦ ଥାପିବ ମଣିଷ, କଳିଯୁଗ ଯେବେ ଶେଷ। ଜ୍ଞାନ ବିଜ୍ଞାନର ମିଳନ ଘଟିବ, ଅଧିକ ହୋଇଲେ ଧ୍ୱଂସ। ଦର୍ଶକ ବନ୍ଧୁ, ମାଳିକାରେ ଯାହା ଲେଖା ରହିଥିଲା ଶେଷରେ ତାହା ହିଁ ହେଲା। ଭାରତ ପଠାଇଥିବା ଚନ୍ଦ୍ରଯାନ ସଫଳତାର ସହ ଚନ୍ଦ୍ରରେ ପାଦ ଦେଲା। ତେଣୁ ସତହେଲା ମାଳିକା ବଚନ, ଆଉ ସାରା ବିଶ୍ୱ ଦେଖିଲା ଭାରତର ଜ୍ଞାନ। ସତ ହେଲା ମହାପୁରୁଷଙ୍କ ଭବିଷ୍ୟବାଣୀ, ସଫଳ ହେଲା ଚନ୍ଦ୍ରଯାନ। ଏଥର ପୃଥିବୀ ପୃଷ୍ଠକୁ ଛାଡ଼ି ଅନ୍ତରୀକ୍ଷକୁ କବ୍ଜା କରିବା ପାଇଁ ମଣିଷ ମଣିଷ ଭିତରେ ଲାଗିବ ଲଢ଼େଇ, ଆଉ ଜଣା ପଡ଼ିବ କେଉଁ ଦେଶ ଆଉ କାହାର କେତେ ବଡ଼େଇ। ଦିନେ ଭାରତର ଜ୍ଞାନକୁ ଦେଖି ବିଦେଶୀ ଶତ୍ରୁମାନେ ଭାରତକୁ ଆକ୍ରମଣ କରୁଥିଲେ ଆଉ ଧନ ସମ୍ପଦ ସବୁକିଛି ଲୁଟି ନେଉଥିଲେ। ଆଉ ଏବେ ଭାରତର ବିକଶିତ ବିଜ୍ଞାନ ଦେଖି ଈର୍ଷା କରିବାକୁ ଆରମ୍ଭ କଲେଣି ବିଶ୍ୱର ବଡ଼ ବଡ଼ ବିଦେଶୀ ରାଷ୍ଟ୍ରମାନେ। ସେ ଆମେରିକା ହେଉ କିମ୍ବା ଫ୍ରାନ୍ସ, ଜାପାନ ହେଉ କିମ୍ବା ରୁଷିଆ କିମ୍ବା ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ସମସ୍ତେ ଏବେ ଭାରତକୁ ଈର୍ଷା କରିବାକୁ ଆରମ୍ଭ କଲେଣି। ମଣିଷ ପୃଥିବୀ ଛାଡ଼ି ଚନ୍ଦ୍ରରେ ଘର କରିବାକୁ ଅନେକ ଦିନରୁ ସ୍ୱପ୍ନ ଦେଖୁଛି, ଆଉ ତାକୁ ପୂରଣ କରିବା ପାଇଁ ପ୍ରାଣପଣେ ଲାଗି ପଡ଼ିଛି। କିନ୍ତୁ ମାଳିକା ବଚନକୁ ସତ କରି ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମାନଙ୍କୁ ପଛରେ ପକାଇ ଦେଇଛନ୍ତି ଭାରତର ଜ୍ଞାନୀ ମାନୀ ବୈଜ୍ଞାନିକମାନେ। ତେଣୁ ଭାରତର ଏବେ ଅନେକ ଶତ୍ରୁ ସୃଷ୍ଟି ହେବାକୁ ଯାଉଛନ୍ତି, ଯାହା ଆଗରୁ ମାଳିକାରେ ମଧ୍ୟ ଭବିଷ୍ୟବାଣୀ କରାଯାଇଛି। ମାଳିକାରେ ଏକଥା ମଧ୍ୟ ଆଗରୁ ଲେଖାଯାଇଥିଲା ଯେ ଭାରତ ଆଉ ଓଡ଼ିଶା ଉପରେ ଯବନମାନେ ଆକ୍ରମଣ କରିବେ, ଇଂରେଜମାନେ ଆସି ଆମ ଦେଶ ଭାରତକୁ ଶାସନ କରିବେ, ଯାହା ଅକ୍ଷରେ ଅକ୍ଷରେ ଖାଲି ସତ ହୋଇନଥିଲା, ବରଂ ସମସ୍ତେ ସେଇ କଥାକୁ ଅନୁଭବ କରିଥିଲେ। ଆଉ ଆଜି ଯାଏଁ ସେ କଥା ଗୁଡ଼ିକର ଚିହ୍ନ ମଧ୍ୟ ଆମ ମନରୁ ଲିଭିନି। ଆଉ ଏବେ ମାଳିକା ବଚନ ପୁଣି ଥରେ ସତ ହୋଇଛି, କାରଣ ଚନ୍ଦ୍ରରେ ଭାରତ ପାଦ ଦେଇଛି। ଆଉ ଭାରତର ଏ ସଫଳତାକୁ ଦେଖି ବିଶ୍ୱର ଅନ୍ୟ ଦେଶମାନେ ଭାରତକୁ ବିରୋଧ କରିବାକୁ ଆରମ୍ଭ କରିବେ ନିଶ୍ଚୟ। ତେବେ ଆଗକୁ ଆସୁଛି ଭାରତ ପାଇଁ କଠିନ ପରୀକ୍ଷାର ସମୟ, ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମାଳିକା ମଧ୍ୟ ପୂର୍ବରୁ ସଂକେତ ଦେଇସାରିଛି। ତେବେ ଭାରତର ରାଜନୈତିକ ପୁରୁଷମାନେ ଏହାକୁ କେଉଁଭଳି ଭାବରେ ସମର୍ଥନ କରୁଛନ୍ତି ଆଉ ଭାରତର ଚନ୍ଦ୍ରଯାନର ସଫଳତା ଆଗକୁ କେଉଁ ରୂପ ନେଉଛି, ତାହା ଉପରେ ସାରା ବିଶ୍ୱବାସୀଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।